ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଦେଖନ୍ତୁ, ମୁଁ ତ 3-4 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନି ଏଠି ଆସିକିନା ଏତେ ସାରା କାମରେ। ତାପରେ ଏଠି ନେଟୱାର୍କର ବହୁତ ସାରା ପ୍ରୋବ୍ଲେମ୍, ମାନେ ଟୋଟାଲି ନେଟ୍ ସବୁ ଥାଇକି ବି ଟୋଟାଲି ଖାଲି ଘୁରୁଛି ଗୋଲ ଗୋଲ ହେଇକି। ଆଉ ଦେଖନ୍ତୁ, ଏଇଠି ଛାଣୁଛି ଟିକେ ବରା, ଆଉ ଏଇଠି କରିଥିଲି ଭଜା, ବିନ୍ସ ଭଜା। ଆଉ ଆମ ଲିପି ଖାଇଦେଇକି ତାର ଅଫିସ୍ ମାନେ ଯାଇନି, ବାହାରିଲାଣି। ଆଉ ଭାଇ ବି ହୋଟେଲ ପଳେଇଲାଣି। ଆମ ବୋଉ ଆଜି ଆସିବ, ଆଜି ଆସିଲେ ମୁଁ ଆମ ଘରକୁ ବିଦାୟ। ଆଉ ଏଇଠି ଏତେ ସାରା ବରା ଅଛି, ମାନେ ସରି ଅଛି ପିଠଉ, ତାକୁ ଛାଣି ଛୁଣିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ
आज हम करने वाले big versus small food challenge.
ସବୁବେଳେ ସେଇ କଥା କହିବୁ।
डांस हुए तो टास्क में जो जीतेगा वो थाल चेंज करेगा।
କେମିତି ହିନ୍ଦୀ କହୁଛୁ, ମୁଣ୍ଡ ଖରାପ କରିଦେଉଛନ୍ତି ସାଇର ଆଉ ସୁନାର। ସାଇ ଆଉ ସୁନା ଆକ୍ଚୁଆଲି ପୁରା ମୁଣ୍ଡ ଖରାପ କରିଦେଉଛନ୍ତି। ତାଙ୍କ ସାଙ୍ଗରେ ଏତେ କିଏ ଗପିବ? ସାଇ ଟିକେ ଲାଳ ଲଗେଇଦେଲା, ସୁନା କହୁଛି ଦୀପି ଆଣ୍ଟି ମୋ ଲାଳ ଲଗେଇଦେଲା, ଏଇଆ କହୁଛୁ ନା? ହୁଁ? ଦୁଷ୍ଟ ହେଉଛନ୍ତି ଦୁଇଟାକ। ତାକୁ ମୋ ଖୁଡ଼ି ଘରେ ଛାଡ଼ି ଦେଇକି ଆଇଛି। ଆଉ ମୋତେ ଭୋକ କଲାଣି, କାଲି ଉପାସିଆକୁ ଭୋକ କଲାଣି। ଖୁଡ଼ି କହିଲେ ଆସ, ଆମର ପଖାଳ ହେଇଛି, ଖାଇବା। ମୁଁ କହିଲି ଖୁଡ଼ି ଶାଗ ଫାଗ ଟିକେ କର। ସଜନା ଶାଗ କେଉଁଠି ଗଛରେ ପତ୍ର, ମାନେ ଏଇଟା ଯେଉଁ ବସନ୍ତ ଋତୁ ନା, ସବୁ ଗଛରୁ ପତ୍ର ଝଡ଼ା ଦେଇଛି, କେଉଁଠି ପତ୍ର କଅଁଳିନି। ଆଉ ଏବେ ସବୁ ପତ୍ର ଝଡ଼ି ଯାଇଛି, କିଛି ନାହିଁ ପତ୍ର କେଉଁଠି। ଆଉ ତ ଆଜି ଅମାବାସ୍ୟା, ପିତା ଖାଆନ୍ତିନି, ମାନେ ପିତା ଶାଗ ମୋତେ ମୋର ଭାରି ଫେଭରେଟ୍ ପିତା ଶାଗ, ପିତା ଶାଗ ଆଳୁ ପକେଇ ଖାଇବାକୁ। ଦେଖିଲା ଆସି ଆଜି ଅମାବାସ୍ୟା। ଆଉ ଭାବୁଛି କ'ଣ ଖାଇବି, କ'ଣ ଖାଇବି, ସବୁ ତ ମୁଁ ଖାଉଛି। ପକୁଡ଼ି କହିଲେ ଖୁଡ଼ି କହିଲେ ପକୁଡ଼ି ଛାଣିଦେବ, ମୁଁ ନାଇଁ, ମୁଁ ବି ବରା ଛାଣିଛି, ଇଚ୍ଛା ଅନୁସାରେ ଖାଇବାକୁ। ଦେଖିବା କ'ଣ ଟିକେ, ତ ଅମାବାସ୍ୟା ପୋଡ଼ା ବି ହେବନି। ଭାବିଛି ବାରି ବାଇଗଣ ଆଣି ସେକି ସେକି ଚକଟି ଚକଟି ଖାଇବା, ଦେଖିବା କ'ଣ ହେଉଛି। ଆଉ ତା ମା ମାନେ ଲିପି ପଳେଇଲା ଅଫିସ୍, ମୋ ବୋଉ ଆଜି ଆସିବ। ମୁଁ ଦେଖିବା, ମୁଁ ଡାଲି ଖାଲି ବସେଇଛି, ଆଉ କିଛି ବି ବସେଇନି। 11:30 ବାଜିଲାଣି, ଭାତ ଫାତ କରିବି। ଆମ ଝିଅ ସୁନା ଖାଇବ ଠିକ୍ 1:30 ବେଳୁ। ମୁଁ କରି କରି ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ଆଜି ଏଇ ବ୍ଲଗ୍ରେ ଦେଖିପାରିବେ ମୋ ବାପଘର ହୋମ୍ ଟୁର୍ କରେଇବି। ଆଉ କେମିତି କ'ଣ ଆପଣମାନଙ୍କୁ ଲାଗିଲା କହିବେ, ଦେଖିବେ। ଏଇଟା ହେଲା ଆମ ଘରର ଏଣ୍ଟ୍ରି। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି, ମାନେ ଏଇଟା ପଛପଟ ଘରର, କିନ୍ତୁ ଏବେ ଅଛି ଆଗପଟ। ଏଇଟା ବାସ୍ ଘରର ଏଣ୍ଟ୍ରି। ବାସ୍ ଏପଟେ ଗୋଟେ ରୁମ୍। ଏଇଟା ହେଲା ସେଇ ଆମ ଲିପି ଆଉ ତା ଝିଅ ରୁହନ୍ତି ଏଇ ରୁମ୍ଟାରେ, ଗୋଟେ ରୁମ୍ ତାଙ୍କର। ଆପଣମାନେ ଦେଖନ୍ତୁ, ମୁଁ ସେଟା ଭିଡ଼ିଓ କରେ। ଆଉ ଏପଟଟା ଦେଖନ୍ତୁ, ଏଇ ଘରଟା ଦେଖନ୍ତୁ, ଏଇ ଘରଟା, ଇଏ ଗୋଟେ ରୁମ୍। ଏଇଟା ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ଆଇ ଦେଖା ହେଇଛି। ଏଇଟା ହେଉଛି I room. ସୁନା ନେଖିଛି I room ଦେଖିଛି, ମାନେ ଆଇ ଦେଖିଛି, ମାନେ ଆଇର ରୁମ୍ ଏଇଟା। କିନ୍ତୁ ମୋ ଭାଇ ବସା ଶୁଆ କରେ, ବୋଉ ବି ଶୁଏ କେତେବେଳେ କେମିତି, କିନ୍ତୁ ଭାଇ ଦିନରେ ବସାଟା କରେ, ବୋଉ ରାତିରେ ଶୁଏ। ଆଉ ଭାଇର ସବୁ ଡ୍ରେସ୍ ପତ୍ର ବି ପଡ଼ିଛି। ଆଗକାଳରେ ସବୁ ଦେଖନ୍ତୁ ଏମିତି ସବୁ ଥିଲା, ଏମିତିଆ ଖଟ ଦେଖନ୍ତୁ, ଏମିତିଆ ବାଢ଼ା ସବୁ ଆମର ସବୁ ଏମିତିଆ ବାଢ଼ା ଖଟ ଦେଖନ୍ତୁ। ଆଗକାଳରେ ସବୁ ଅଛି, ସେଇ କିଛିଟା ପରମ୍ପରା ଆଗକାଳରେ ଆମେ ରଖିଛୁ। ଦେଖନ୍ତୁ, ବାସ୍ ଆସିବେ ଏମିତି ସିଧା ଏଇପଟେ। ଏଇଟା ବାରଣ୍ଡାଟା ପୁରା ଗୋଟେ ବଡ଼ ବାରଣ୍ଡାଟେ, ବଡ଼ଟେ ବାରଣ୍ଡାଟେ। ଆଉ ଏପଟେ ଗୋଟେ, ଏଇଟା ଆମର ଯେଉଁ ମେନ୍, ଏଇଟା ହେଉଛି ମେନ୍ କବାଟ। ଏପଟେ ଆକ୍ଚୁଆଲି ବାହାରିବା କଥା। ଆଉ ଏଇଠି ବେସିନ୍, ଆଉ ଏଇଠି ଏମିତି ସବୁ ପଡ଼ିଛି। ଏବେ ନୂଆ ଘର ହେଇଛି, ସବୁ ଏକେ ସଜଡ଼ା ହେଇନି। ଆଉ ଏପଟେ ଏଇଟା ହେଲା ମେନ୍ ବାଟଟା, ଏପଟେ ବାହାରିବା ଠିକ୍, ମାନେ ଆଉ ସେପଟଟା କିନ୍ତୁ ଭୁଲ ବାଟଟା ହେଇଯାଉଛି। ବାସ୍ତୁ ଅନୁସାରେ ଏପଟଟା ଭୁଲ ବାହାରିବା ଠିକ୍, କିନ୍ତୁ ଯେହେତୁ ସେପଟେ ଟିକେ ତାଙ୍କୁ ଏଇକା ଚଳପ୍ରଚଳ ହେଉଛନ୍ତି, ତ ସେପଟେ ବାହାରୁଛନ୍ତି, ଏପଟେ ବି ବାହାରୁଛନ୍ତି, କିନ୍ତୁ ଏପଟେ ମେନ୍ ବୋଲିକି। ଦେଖନ୍ତୁ ଏଠି କଳସ ବସିଛି। ଚାଲନ୍ତୁ ଉପରକୁ ଯିବା। ଆଉ ଦେଖନ୍ତୁ, ଏଇଟା ଆଉ ଗୋଟେ ରୋଷେଇ ଘର। ଏଇ ରୋଷେଇ ଘର ଏଇଟା, ଯେଉଁଟାକି ଆପଣମାନେ ଦେଖିଛନ୍ତି ମୁଁ ସବୁ ରୋଷେଇ କରୁଛି ଏଠି କେତେବେଳେ କେମିତି ଦେଖୁ ଭିଡ଼ିଓ ଦେ। ସବୁବେଳେ ତ ମାନେ ଏଇଠି ରହିକି ଭିଡ଼ିଓ ପୋଷ୍ଟ କରିବେନି, ଯେଉଁ କେତେବେଳେ ପୂର୍ବରୁ ଥରେ ଯେଉଁ ଆସିଥିଲି ପୋଷ୍ଟ କରିଥିଲି। ଏଇ ରୋଷେଇ ଘରଟା ଦେଖନ୍ତୁ, ଏଇଟା ହିଁ ଏଠି ବେସିନ୍ଟା। ଏଇଠି ଫ୍ରିଜ୍ ଥୁଆ ହେଇଛି। ଏଇଟା ହେଇକି ଉପରକୁ ବାଟ। ଲାଇଟ୍ ଗୁଡ଼ା କିଏ ଲଗେଇଛି କି ଉପରେ?
ଦେଖନ୍ତୁ, ଏଇଟା ବାପାଙ୍କ ରୁମ୍, ଏଇଟା ବାପାଙ୍କର ରୁମ୍। ବାପା ଏଠି ଶୁଅନ୍ତି। ଆଉ ଏମିତି ଥାକରେ ଥାକ ଗୋଟେ ଗୋଟେ ସବୁ ତ ଆଜିକାଲି ସବୁ ଥାକ ବାହାରୁଛି, ଥାକ ନହେଲେ କିଛି ନାହିଁ। ଆଉ ଏଇଟା ଏଇ ଝରକା, ଏଇଟା ବାପାଙ୍କ ପାଇଁ ଗୋଟେ ନୂଆ ଖଟ ହେଇଥିଲା। ମୁଁ ଉପରକୁ ତ ଆସିପାରୁନି, ମୋ ଦେହ କ'ଣ ହେଇଯାଉଛି। ଏ ଦେଖନ୍ତୁ, ଏଇଟା ହେଲା ମୋ ଭାଇ ରୁମ୍। ଭାଇ ଏଠି ଶୁଏ। ଏମିତି ଗୋଟେ ଗଦି ନେଇ ଆସି ପକେଇ ଦେଇକି ଶୋଉଛି। ଆଉ ଏଇଠି ଦେଖନ୍ତୁ, ଏଇଟା ବଡ଼ ବଡ଼ ରୁମ୍ ହେଇଛି, ପୁରା ବଡ଼ ବଡ଼ ରୁମ୍ ହେଇଛି। ଆଉ ଦେଖନ୍ତୁ, ଗୋଟେ ବାଲକୋନି ବାହାର କରିଦେଇଛନ୍ତି ଏଇପଟକୁ। ଏଇପଟକୁ ଆସିଛନ୍ତି, ଏଇ ଘରଟାର ବାଲକୋନିଟା ଏଇଟା। ଏମିତି। ଆଉ ଏଠି ଦେଖନ୍ତୁ, ଏଇଠି ମାନେ ବେସିନ୍ଟା, ଆଉ ଏଇଠି ଗୋଟେ ଷ୍ଟୋର୍ ରୁମ୍ ବାଗିଆ ଆମର, ଯେଉଁଠି ଚାଉଳପତ୍ର, ଗୋଟେ ଛୋଟ ଘର ହେଇଛି, ଯେଉଁ ଚାଉଳପତ୍ର ଇଏ ରହୁଛନ୍ତି, ପାରାମାନେ ବି ରହୁଛନ୍ତି। ଦେଖନ୍ତୁ ପାରା, ଦେଖନ୍ତୁ ଉଡ଼ିକି ପଳେଇଲା। ଆଉ ଏଇଟା ହେଲା ଆମ ଠାକୁର ଘର। ଦେଖନ୍ତୁ, ଏଇଟା ଠାକୁର ଘର ଆମର। ମୁଁ ଖୋଲୁନି, ବାହାରୁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖେଇଛି। ଆଉ ଏଇଟା ହେଲା ସବା ଛାତ ଉପର। ଚାଲନ୍ତୁ ଟିକେ ବୁଲି ଆସେ ଛାତ ଉପର। ଉଫ୍, ମୋର ଟିକେ ଶ୍ୱାସ ଅଛି ତ, ସେଥିପାଇଁ ମୁଁ ମାନେ ଟିକେ ଚଢ଼ିଗଲାଠୁ ପେଲା ବାହାରି ଯାଉଛି। ଦେଖନ୍ତୁ, ଏଇଟା ହେଲା ଆମ ଛାତ ଉପର। ଦେଖନ୍ତୁ, ଏମିତି ହିଁ କିଛି। ସେଇଟା ଆମ ଖୁଡ଼ି ଘର, ଖୁଡ଼ି ଘର ଛାତ ସେଇଟା। ଆଉ ଏମିତି ଦେଖନ୍ତୁ, ସେପଟେ ଆମ ଜେଜିମା ଘର। ସମସ୍ତେ ଏଠି ମୋ ଜେଜେ ଜେଜିମା ହେବେ। ଆଉ ଦେଖନ୍ତୁ, କିଛି ଆଉ ଦେଖେଇବନି ଖରାରେ। ଦେଖନ୍ତୁ, ଏପଟେ ଗୋଟେ ଏମିତି ଅଛି, କିନ୍ତୁ କାଚ ଦିଆହେଇଛି। ଉଫ୍, କେତେ ବାଟ ଚଢ଼ି ଚଢ଼ି ଆସିଲେଣି। ବାସ୍, ଏମିତି ଆମ ଘର। କେହି ଲୋକ ନାହାନ୍ତି, ଖାଲି ଘର ହେଇଛି, ମାନେ କେହି ଲୋକ ହିଁ ନାହାନ୍ତି। ଯିଏ ଯୁଆଡ଼େ କାମରେ ପଳେଇଲେ, ଘର ପୁରା ଫାଙ୍କା। ଓହୋ, ବାହାରୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବାହାରୁ କିଛି ଏମିତି। ଦେଖନ୍ତୁ, ବାହାରୁ କିଛି ଏମିତି ହିଁ ଆମ। ଦେଖନ୍ତୁ, ଆପଣ ଦେଖିଲେ ଆମ ଘର କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିହାତି କହିବେ। ଆଉ ଏମିତି ଏବେ ରୋଷେଇବାସ ବି ସରିଲେ, ମାନେ ଆସି ତ 3ଟା 15 ହେଲାଣି। ଭାତ ଡାଲି ଆଳୁ ବରା ଖାଲି କରିଦେଇଥିଲୁ। ଆଉ ଆଜି ସୁନାର ଆଉ ସୀମାର ମାଡ଼ଗୋଳି ହେଇଗଲେ, ମାଡ଼ଗୋଳି ନୁହଁ, କଥା କଟାକଟି ହେଇଗଲେ। ସେ କହିଲା ଯାବେ, ମୁଁ ତୋ ହାତରୁ ଖାଇବିନି। ସେ କହିଲା ଯା, ମୁଁ ତୋତେ ଖୋଇବିନି। ଦୁଇ ଜଣ ଦୁଇ ଜଣ ହେଇଗଲେ। ମୁଁ ସୀମାକୁ ଦୁଇଟା ପାହାର ଥୋଇଲି। ମୁଁ କହିଲି, ଛୋଟ ପିଲାଟା, ତା ସାଙ୍ଗେ କ'ଣ ବଢ଼ୁଛୁ, ତା ଜିଦ୍ଦି ବଢ଼ିବ, ତୁ କ'ଣ ତା ସାଙ୍ଗେ ଏମିତି ହେଉଛୁ? କହିଲାଠୁ ଚୁପକି ଶୋଇଥିଲା। ପୁଣି ମନ ସମ୍ଭାଳି ହେଲାନି, ନାଇଁ ଭଉଣୀଟା ଖାଇନି, ତା ମା ନାହିଁ। ଆସିକି ତାକୁ ଚକର ଚକର କହିଲା, ଆ ଖୋଇଦେବି। ସେଇଠୁ ମୁଁ ତାକୁ ବିଗିଲି। ମୁଁ କହିଲି, ଛୁଆଟା ତା ମା ନାହିଁ, ସେ ଛୁଆଟା ଭୋକ କରିବ, ଭୋକ ତା ଠିକ୍ ଟାଇମ୍ରୁ ଡେରି ହେଇଗଲେ ତା ବାନ୍ତି ହେବ, ତୁ ଯା ଆଗେ ତାକୁ ଖୁଆଇବୁ, ବେଶୀ ରାଗ ଦେଖାଉଛୁ। କହିଲା କରୁ ଆସିଲା, ଉଠିଲା, କ'ଣ ମନ କ'ଣ ହେଲା, ନିଜେ ନ ବୁଝିଲେ ସେ ଜମା ଉଠିକି ଆସିବନି। ଯେହେତୁ ନିଜେ ବୁଝିଲା, ଆସିଲା ଉଠିକି। ଆସିକିନା ତାକୁ କହିଲା, ଆଉ ଖୁଆଇଦେବି। ସେ କହିଲା, ତମେ ମୋତେ ଦିଅ, ମୁଁ ହାତରେ ଖାଇବି। ସେଇଠୁ ସିଏ ବସିଲା, ତା ସାଙ୍ଗେ ଗପିଲା, ହାତରେ ଖାଇଲା। ସିଏ କହିଲା, ଦୀପି ଆଣ୍ଟି, ଆଜି ମୋ ପେଟ ପୁରା ଫୁଲ୍ ହେଇଯାଇଛି, ଆଉ ଯାହା ଟିକେ ଦେଲେ ବି ମୁଁ ଖାଇବିନି। ଯାଇଛି ସିଆଡ଼େ ବସିଛି, ଖୁଡ଼ି ଘରେ ବସିଛି। ଆଉ ଏମିତି ଆଉ ମୁଁ ବି ଖାଇନି, ମୋତେ ଇଚ୍ଛା ହେଉନି, ସାବୁ ପିଇ ଦେଇଥିଲି। ଦେଖାଯାଉ ଖାଇବି କି ନାହିଁ। ମୋ ବୋଉ ଆସିନି, ମୋ ବୋଉ ଆସିଲେ ଆମେ ଭାରି ବିଦାୟ, କାରଣ ଆମ ଘରେ ବି ସିଆଡ଼େ ହଇରାଣ ହେଲେଣି। ଆଉ ମୁଁ ଗଲାବେଳେ ଆପଣଙ୍କ ସହିତ ନିହାତି କଥା ହେବି। ମୁଁ ଆସିଗଲି, ଆମ ଘରକୁ ଆସିଗଲି। ଆଉ ଯେଉଁ ଲୁଗା ପିନ୍ଧିଥିଲି ସେଇ ଲୁଗା ହିଁ ପିନ୍ଧିକି ପଳେଇ ଆସିଲି, କାରଣ ଆମ ଘରଠୁ ବାପ ଘର ମାତ୍ର କମ୍ ବାଟ, ବହୁତ କମ୍ ବାଟ, ମାତ୍ର 7 କିଲୋମିଟର ବାଟ।
ଆମ ସେ ଲୁଗାପଟା ପଡ଼ିଛି, ଥୁଆ ହେଇନି, ଥୁଆ ହେବ। ଆଉ ମାତ୍ର 7 କିଲୋମିଟର ବାଟ। ତ ଅଟୋରେ ମୁଁ ଆସିଲି ଆଉ ମୁଁ ଆଉ ଲୁଗାପଟା ଚେଞ୍ଜ କଲିନି, ଇଚ୍ଛା ହେଲାନି। ମୋ ବୋଉ ଆସିଲା ତ ମୁଁ ଆସିଲି। ମୁଁ ଭାବିଲି ସେଠି ଭିଡ଼ିଓ କରିଥାନ୍ତି, କିନ୍ତୁ ମୋ ଲାଇନ୍ ନଥିଲା ଆମର ସେଠି। ମୁଁ ଆସିକି 1 କିଲୋମିଟର ଆସିସାରିଛି, ଲାଇନ୍ ଆସିଲା। ସେ ମାନେ ଗାଁକୁ ସେ କେଉଁଠି ନଥିଲା ସବୁ, ମାନେ ଆମ ଗାଁ ଆଉ ଗୋଟେ ଦୁଇଟା ଗାଁ ଏମିତି ନଥିଲା ପୁରା ଲାଇନ୍। ତ ମୁଁ ଆସିଲା ପରେ ଆସିଲା, ମୁଁ ଆଉ କରିପାରିନି ଭିଡ଼ିଓ। ତାପରେ ମୋ ଝିଅ କାନ୍ଦିଲା, ମୋ ଝିଅ ସୁନା କାନ୍ଦିଲା, କହିଲା, "ଦୀପି ଆଣ୍ଟି, ତମେ ଯାଅ ନା, ଆଈ ଆସୁ, ତମେ ଯିବ, ଆଉ ତମେ ଯଦି ଯାଇଥାଅ ମୁଁ କାନ୍ଦି କାନ୍ଦି ଗଡ଼ିଯିବି," ଏମିତି କହିଲା। ଆଉ ତ ମୋ ବୋଉ ଆସିଲା, ସେଥିପାଇଁ ମୁଁ ଆସିଲି। ଆଉ ଆସିକିନା ସୀମା କ'ଣ କରୁଛି? ସୀମା, ଅଟା ଚକଡ଼ିଲୁ, ଖାଇବୁ। ମୁଁ ଆଜି କିଛି ଦିନରେ ବି ମୁଁ ଆମ ଘରେ ଆଜି ଭାତ ଖାଇନି, କାରଣ ଯେହେତୁ କାଲି ଜାଗର ଥିଲା, ସାବୁ ଗୁଡ଼ା ବତୁରା ସାବୁ ଥିଲା, ତ ତାକୁ ମୋ ସୀମା ପେଶି ଦେଇଥିଲା, ସବୁ ପକେଇକି, ଫ୍ରୁଟ୍ ସବୁ ପକେଇ ପେଶି ଦେଇଥିଲା। ଆଉ ନଷ୍ଟ କରି ମୁଁ ତାକୁ ପିଇ ଦେଇଥିଲି। କିନ୍ତୁ ମୋର ଭାରି ଇଚ୍ଛା ଥିଲା ଆଜି ପଖାଳ ଖାଇବାକୁ। ମୋ ଖୁଡ଼ି ବି ଆଜି ଡାକୁଥିଲେ, କହିଲେ, "ମୁଁ ରାତିରେ ରାନ୍ଧିକି ପଖାଳିଛି, ଆସ ଖାଇଦେବ ଆମ ଘରେ।" କିନ୍ତୁ ମୋ ପେଟରେ ଜାଗା ଥିଲେ ତ ଖାଇବି ନା। ଆଉ ମୋର କିନ୍ତୁ ଭାରି ଆଜି ଇଚ୍ଛା ଥିଲା, ମୁଁ ପଖାଳ ବାଇଗଣ ଫାଇଗଣ ଚକଟିକି ଖାଇଥାନ୍ତି, କିନ୍ତୁ ଆଉ ଖାଇପାରିଲିନି। ଆଉ ଶାଶୁଘରୁ, ସରି, ମାନେ ବାପ ଘରୁ ଆସିକିନା ଶାଶୁଘରେ ଭାତ ଖାଇଲେ ବାପ ଘର ଗରିବ ହେଇଯାଆନ୍ତି। ତେଣୁକରି ମୁଁ ପଛେ ନ ଖାଇଲେ ନ ଖାଇ, ମୋ ବାପ ଘର ଗରିବ ନ ହୁଅନ୍ତୁ, ସେମିତି ଥାଆନ୍ତୁ। ଆଉ ମୋ ଭାଇ ସବୁବେଳେ ସେମିତି ଥାଉ ଭଲରେ, ଆଉ ମୋର ଆଉ କିଛି ଦରକାର ନାହିଁ। ଆଉ ମୁଁ ଭାତ ପଛେ ନ ଖାଇଲେ, କାଲି ଗୋଟେ ଦିନ ଭାତ ବିନା ଯାଇଛି, ଆଜି ବିନା ଭାତ, କାଲି ଗୁରୁବାର ଅରୁଆ, କିଛି କଥା ନାହିଁ, ସେସବୁକୁ ଆଡ଼ଜଷ୍ଟ କରିଯିବ। କିନ୍ତୁ ଯେଉଁଟା ନିୟମ ଆମେ ତାକୁ ମାନିବା ନିହାତି ଦରକାର। ଆଉ ମୁଁ ଖାଇ ପିଇକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ରୁଟି ଭଜା ଆମର ହେଇଗଲା। ଦେଖନ୍ତୁ ଭଜା ହେଇଯାଇଛି ଆଉ ରୁଟି ବି କରିଦେଇଛି। ଦେଖନ୍ତୁ ଘରଦ୍ୱାର କିନ୍ତୁ ସଜାଡ଼ିକି ରଖିଛନ୍ତି ସିଏ। ଆମେ ଯେଉଁ 4 ଦିନ ଗଲୁ, ଓଳାଓଳି କରି ସଜାଡ଼ିକି ରଖିଛନ୍ତି। ଆଉ ରୁଟି ଭଜା ମୋର ହେଇଗଲା, ମୁଁ ଯାଉଛି ଏବେ ଖାଇଦେବି। ଆଉ ଭୋକ ଜୋରସୋରେ ମୋତେ କଲାଣି, ଯେହେତୁ ମୁଁ ଭାତ ଖାଇନି। ଆଉ ଭୋକ କ'ଣ ଆପଣମାନଙ୍କୁ ଜଣାପଡ଼ୁଥିବ, ମୁଁ ପୁରା ମାନେ ଡାଉନ୍ ଡାଉନ୍ ମୋତେ ଲାଗୁଛି। ମୁଁ 2 ଦିନ ହେଲା ଭାତ ଖାଇନି। ତ ଯାଉଛି ଭାତ ସରି, ଭାତ ତ ଖାଇବିନି, ରୁଟି ଖାଇଦେବି। ଯଦି ଭାତ ଖାଇଥାନ୍ତି ତ ମୁଁ ଖାଇଥାନ୍ତି, ଯେହେତୁ ବାପ ଘରୁ ଆସିଲେ ଖାଆନ୍ତିନି, ମୋ ଭାଇ ଗରିବ ହେଇଯିବ, ମୋ ବାପା ଗରିବ ହେଇଯିବ, ମୁଁ ଜମା ସେଥିପାଇଁ ଖାଇବିନି। ଆଉ ଏବେ ଯାଉଛି ରୁଟି ଆଉ ଭଜା ଟିକେ ଖାଇଦେବି, ଖାଇଦେଇକିନା ନିଦ ମାଡ଼ି ଶୋଇବି। ଆଉ ମୁଁ ଆପଣମାନଙ୍କୁ ସରି ବି କହିଦେଉଛି, ମୁଁ ଜାଗରର କୌଣସି ବ୍ଲଗ୍ ବି ଆପଣମାନଙ୍କୁ ଦେଇପାରିନି ଶିବରାତ୍ରି ପାଇଁ, ଆଉ ତ ସେଥିପାଇଁ ସରି। ଆଉ ମାନେ ଏକରେ ଉପାସ ଥିଲି, ଦୁଇରେ ଛୁଆଙ୍କ ସାଙ୍ଗରେ ଗେଜର ଗେଜର ହେଇ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ତ ଆଗେ ଛୁଆଙ୍କୁ ଇମ୍ପୋର୍ଟାନ୍ସ ଦେଲି, ଯେହେତୁ ସିଏ ମାନେ ମୋ ଝିଆରୀଟା ବି ଥିଲା, ତା ମା ବି ଓଷା କରିଥିଲା, ତା ମାଆର ବି ଅଫିସ୍ ଟେନସନ୍। ତ ସେଥିପାଇଁ ଛୁଆଙ୍କ ସାଙ୍ଗେ ଗେଜେ ଗେଜରେ ଆଉ ମୁଁ ଛୁଆଙ୍କ ପାଇଁ ମାନେ ଆଉ ମୁଁ ନାଇଁ, ଆଉ ଭିଡ଼ିଓଟା କରିବା ଠିକ୍ ହେବନି, ଆଉ ଦେଇପାରିନି। ଆଉ ହଁ, ଏବେ ଯାଉଛି ଖାଇ ପିଇକିନା ଆଉ ଆରାମସରେ ଟିକେ ଶୋଇପଡ଼ିବା। ଆଉ ତାପରେ କାଲି ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଦେଖାହେବ। ଏବେ ପାଇଁ ମୁଁ ରଖୁଛି। ଯଦି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆଉ ନିହାତି ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ଏବେ ପାଇଁ ମୁଁ ରଖୁଛି। Bye bye, good night all of you.